Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ତାଜମହଲରୁ ସ୍ୱାଗତ କରୁଛି, ବିକାଶ ପାଣି। ଆମର ଆଜିର ଏଇ ପ୍ରଥମ କ୍ଲାସ୍ରେ ଆମେ ମୋଗଲ ଏମ୍ପାୟାର ବିଷୟରେ ଡିସ୍କସନ୍ କରିବା। ମୋଗଲ ଏମ୍ପାୟାର ଆପଣମାନେ ସମସ୍ତେ ଜାଣନ୍ତି, ଛଅଟା ଚାପ୍ଟର ଅଛି। ମେନ୍ ମେନ୍ ଚାପ୍ଟର ଛଅଟା ଅଛି। ଯେମିତି ଏକ ନମ୍ବର ଚାପ୍ଟର ଅଛି ବାବର। ଏକରେ ବାବର ଅଛି, ତାପରେ ହୁମାୟୁନ ଆସିଛନ୍ତି, ତାପରେ ଆକବର, ଜାହାଙ୍ଗୀର, ଶାହଜାହାନ, ତାପରେ ଔରଙ୍ଗଜେବ। ମାନେ ମୋଟାମୋଟି ଭାବରେ ଛଅଟା ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି। ଏବଂ ଔରଙ୍ଗଜେବଙ୍କ ପରେ ବାହାଦୁର ଶାହ ଜାଫର ଟୁ, ମାନେ ଦ୍ୱିତୀୟ ବାହାଦୁର ଶାହ ଜାଫର ଯିଏ ଥିଲେ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ମାନେ ମୋଟାମୋଟି ଭାବରେ ମୋଗଲ ଏମ୍ପାୟାର ସାତଟା ଚାପ୍ଟର ଅଛି। କେତେଟା ଚାପ୍ଟର ଅଛି? ସାତଟା ଚାପ୍ଟର ଅଛି। ତ ପ୍ରଥମ ଚାପ୍ଟରରେ ଆମେ ଆଲୋଚନା କରିବା ବାବରଙ୍କ ବିଷୟରେ। ତ କଥା ହେଉଛି, ଯେଉଁ ବାବର କେବେ ଜନ୍ମ ହେଇଥିଲେ ଏବଂ ତାଙ୍କର କେବେ ଡେଥ୍ ହେଇଥିଲା ଆଉ ମୋଗଲ ଏମ୍ପାୟାର ବିଷୟରେ ତାଙ୍କର ମାନେ ଅବଦାନ କ'ଣ? ନୋ ଡାଉଟ୍, ବାବର ହେଉଛନ୍ତି ପ୍ରଥମ ସୁଲତାନ ଯିଏକି ଫାଉଣ୍ଡର ଅଫ୍ ମୋଗଲ ଏମ୍ପାୟାର ଭାରତବର୍ଷରେ କରିଥିଲେ। ମାନେ you can say Babur was the real ମାନେ founder of Mughal Empire in India. Real founder was, we'll be discussing later, but the founder of Mughal Empire in India was your Babur. ତ କଥା ହେଉଛି, ବାବର ଭାରତକୁ ଆସିଲେ କେମିତି ଏବଂ କେମିତି ଶାସନ କଲେ ଏବଂ କେତେ ବର୍ଷ ଶାସନ କଲେ, ତାଙ୍କ ସମୟରେ କ'ଣ ହେଇଥିଲା, ଇଏ ସବୁ ଜାଣିବା ପୂର୍ବରୁ ପ୍ରଥମେ ଜାଣିବାର ଅଛି ଯେ ବାବର କେବେ ଜନ୍ମ ହେଇଥିଲେ। ଆକ୍ଚୁଆଲି ବାବର 14 ଫେବୃଆରୀ 1483ରେ ଜନ୍ମ ହେଇଥିଲେ ଏବଂ 26 ଡିସେମ୍ବର 1530ରେ ତାଙ୍କର ଡେଥ୍ ହେଇଥିଲା। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ତାଙ୍କର ଯେଉଁ ପ୍ୟାରେଣ୍ଟ ସାଇଡ଼୍, ମାନେ ତୈମୁର ଅରିଜିନ୍ ହେଉଛି ଫାଦର ସାଇଡ଼୍ ଆଉ ଚେଙ୍ଗିଜ ଖାନ ହେଉଛି ମଦର ସାଇଡ଼୍। ଏବଂ ସେ ଅରିଜିନ୍ରୁ ମୋଗଲ ଏମ୍ପାୟାର, ମାନେ ଆପଣ କହିପାରିବେ ମୋଗଲ ଶବ୍ଦଟା ମଙ୍ଗୋଲ ଶବ୍ଦରୁ ଆସିଛି। ମାନେ ମୋଟାମୋଟି ଭାବରେ ବାବର ଯିଏ ଥିଲେ ମଙ୍ଗୋଲଏଡ଼ ଥିଲେ ଏବଂ ତାଙ୍କ ପରେ ଯେଉଁ ସାମ୍ରାଜ୍ୟ ତିଆରି ହେଲା ଭାରତବର୍ଷରେ, ତାକୁ କୁହାଯାଏ ମୋଗଲ ଏମ୍ପାୟାର। ମଙ୍ଗୋଲରୁ ମୋଗଲ ଶବ୍ଦ ଆସିଛି। ବାବରଙ୍କ ଅନ୍ୟ ନାଁ ବି ଥିଲା, ଆକ୍ଚୁଆଲି ଅରିଜିନାଲ ନାଁ ଥିଲା ଜହିରୁଦ୍ଦିନ ମହମ୍ମଦ। ଜହିରୁଦ୍ଦିନ ମହମ୍ମଦ ଯିଏ ଥିଲେ, ପ୍ରକୃତରେ ତାଙ୍କର ମାନେ ଅରିଜିନାଲ ନାଁ ଥିଲା ଜହିରୁଦ୍ଦିନ ମହମ୍ମଦ। ତାଙ୍କର ଆଉ ଗୋଟେ ନାଁ ଥିଲା, ଡେଥ୍ ପରେ, ତାଙ୍କର ମୃତ୍ୟୁ ଯେବେ ହେଲା 26 ଡିସେମ୍ବର 1530ରେ, ତାଙ୍କର ଆଉ ଗୋଟେ ନାଁ ଥିଲା ଫିରଦାସ ମକାନି। ତିନିଟା ନାଁ ଜରୁର ମନେ ରଖିବେ। ବାବରଙ୍କର ଅରିଜିନାଲ ଥିଲା ମହମ୍ମଦ, ମନେ ରଖିବେ ପ୍ରଥମ ନାଁଟା। ଦ୍ୱିତୀୟ କଥା ହେଉଛି ଜହିରୁଦ୍ଦିନ ମହମ୍ମଦ। ଦ୍ୱିତୀୟ କଥା ହେଉଛି ଫିରଦାସ ମକାନ ଯେଉଁ ଥିଲେ, ତାଙ୍କର ଡେଥ୍ ପରେ ହେଇଥିଲା ତାଙ୍କର ନାଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ ତିନିଟା ନାଁ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ନାଁ ହେଉଛି ବାବର, ଯାହାକୁ ସାରା ବିଶ୍ୱରେ ସମସ୍ତେ ଜାଣନ୍ତି ବାବର ହିସାବରେ ବା ଫାଉଣ୍ଡର ଅଫ୍ ମୋଗଲ ଏମ୍ପାୟାର ହିସାବରେ। ତ ଚାଲନ୍ତୁ, ଆମେ ଆଉ ଡେରି ନ କରିକି ଆମକୁ ଜାଣିବାର ଅଛି ଯେ ସେ କେତେ ବର୍ଷ ଏଜ୍ରେ ରଜା ହେଇଥିଲେ, ମାନେ ଏମ୍ପରର ହେଇଥିଲେ। ଆକ୍ଚୁଆଲି 11-12 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, 1495 ମସିହାରେ, 1495 ମସିହାରେ ସିଏ ହେଇଥିଲେ ଏମ୍ପରର। 1495 ମସିହାରେ ସେ ଏମ୍ପରର ହେଇଥିଲେ, ମାନେ ସୁଲତାନ ହେଇଥିଲେ। ତାପରେ 1504 ମସିହାରେ ପ୍ରଥମ ଥର ପାଇଁ କାବୁଲକୁ ସେ ଆଟାକ୍ କରିଥିଲେ। ଯେଉଁ 1504 ମସିହାରେ କାବୁଲକୁ ଆଟାକ୍ କରିଥିଲେ ଏବଂ କାବୁଲକୁ ମଧ୍ୟ ଅକୁପାଏ କରିଥିଲେ। ତାପରେ ଲାହୋରକୁ ମଧ୍ୟ ସେ ଅକୁପାଏ କରିଥିଲେ, କିନ୍ତୁ ଲାହୋରକୁ ପୂର୍ଣ୍ଣ ମାତ୍ରାରେ ଅକୁପାଏ କରିପାରିଲେନି। କିନ୍ତୁ ଭାରତକୁ କେମିତି ଆସିଲେ, ଇଏ କଥା ଆମର ଜାଣିବାର ଅଛି। ଭାରତକୁ କେମିତି ଆସିଲେ? ଆକ୍ଚୁଆଲି 1526ରେ ଭାରତବର୍ଷକୁ ଆସିଲେ କିଏ? ବାବର। କେମିତି ଆସିଲେ? କ'ଣ ମନକୁ ଆସିଲେ? ନା, ଆକ୍ଚୁଆଲି ଯେଉଁ ଆମର ଦିଲ୍ଲୀ ସୁଲତାନେତ ଆମେ ପଢ଼ିଥିଲେ, ଦିଲ୍ଲୀ ସୁଲତାନେତ ତାର ମାନେ ଯେଉଁ ଡାଇନାଷ୍ଟି, ଯେମିତି slave dynasty, Khilji dynasty, Tughlaq dynasty, last dynasty Delhi ସୁଲତାନେତର ଥିଲା କ'ଣ? ଲୋଦି ଡାଇନାଷ୍ଟି। ତ ଲୋଦି ଡାଇନାଷ୍ଟିର ଶେଷ ଯିଏ ଥିଲେ ରଜା, ବୁଝିପାରୁଛନ୍ତି, ଦୌଲତ ଖାନ, ଯିଏକି ଦୌଲତ ଖାନ ମାନେ ଇବ୍ରାହିମ ଲୋଦିଙ୍କର ମାନେ ରିଲେଟିଭ୍, ଅଙ୍କଲ, ମାମୁଁ, ଇବ୍ରାହିମ ଲୋଦିଙ୍କର ଅଙ୍କଲ ଯିଏ ଥିଲେ, ସିଏ କ'ଣ କଲେ? ଇନଭିଟେସନ୍ ପଠାଇଲେ କାହାକୁ? ବାବରକୁ। ତ ବାବର କାବୁଲରେ ଥିଲେ, ସିଏ ଆସିଲେ ଭାରତବର୍ଷକୁ ଏବଂ ଯାହାଫଳରେ 1526 ମସିହାରେ ପ୍ରଥମ ଥର ପାଇଁ ଆମ ଦେଶ ଭାରତକୁ ସେ ଆଟାକ୍ କରିଥିଲେ, ଯାହାକୁ କୁହାଯାଏ ପ୍ରଥମ ପାନିପଥ ଯୁଦ୍ଧ। ଆମେ ତା ବିଷୟରେ ଆଲୋଚନା କରିବା। ବାବର ବହୁତ ଇଣ୍ଟେଲିଜେଣ୍ଟ ଥିଲେ, ଟର୍କିଶ ଯେଉଁ ଚଗତାଇ ଲାଙ୍ଗୁଏଜରେ ଏକ୍ସପର୍ଟ ଥିଲେ। ସେ ମଧ୍ୟ ନିଜ ଅଟୋବାୟୋଗ୍ରାଫି ଲେଖିଛନ୍ତି, ବୁଝିବେ। ବାବର ଯେଉଁ ଆମର ଟର୍କିଶ ଲାଙ୍ଗୁଏଜ ଲେଖିଛନ୍ତି। କଥା ହେଉଛି କ'ଣ ଯେ ବାବର ଯେଉଁ ଆସିଲେ ଭାରତବର୍ଷକୁ, କେମିତି ଆସିଲେ? ଦୌଲତ ଖାନ ଯିଏ ଥିଲେ ଇବ୍ରାହିମ ଲୋଦିଙ୍କର ମାମୁଁ, ବୁଝିପାରୁଛନ୍ତି, ସିଏ କ'ଣ ଥିଲେ ନା ଡିସପ୍ଲିଜ୍ ଥିଲେ ଇବ୍ରାହିମ ଲୋଦିଙ୍କ ସହିତ, ଯେତେବେଳେ ଦିଲ୍ଲୀ ସୁଲତାନ ଶେଷ ରଜା ଯେତେବେଳେ ଶାସନ ଚାଲିଥିଲା।
ଯାହାଫଳରେ ସେ ଇନଭାଇଟ୍ କଲେ ବା ନିମନ୍ତ୍ରଣ କଲେ କାହାକୁ? ଦୌଲତ ଖାନ କାହାକୁ ନିମନ୍ତ୍ରଣ କଲେ? ବାବରଙ୍କୁ ନିମନ୍ତ୍ରଣ କଲେ। ତ ବାବର ନିମନ୍ତ୍ରଣ ପାଇକି ଭାରତବର୍ଷକୁ ଆସିଲେ 1526 ମସିହାରେ। 1526 ମସିହାରେ ଯେତେବେଳେ ବାବର ଆସିଲେ, ସେତେବେଳେ ପ୍ରଥମ ପାନିପତ ଯୁଦ୍ଧ ହେଲା ବାବର ଆଉ ଇବ୍ରାହିମ ଲୋଦିଙ୍କ ଭିତରେ। ତ ବାବର ଇବ୍ରାହିମ ଲୋଦିଙ୍କ ଭିତରେ ଯୁଦ୍ଧ ହେଲା ପ୍ରଥମ ପାନିପତ ଯୁଦ୍ଧରେ। ଯଦିଓ ସେଠି ତିନିଥର ଯୁଦ୍ଧ ହେଇଛି। ଫାଷ୍ଟ ପାନିପତ ୱାର୍ 1526ରେ ହେଇଥିଲା, ତିନିଥର ଯୁଦ୍ଧ ହେଇଛି, ତା ବିଷୟରେ ଆଲୋଚନା ପରେ କରିବା। ତ ପ୍ରଥମ ପାନିପତ ଯୁଦ୍ଧ ଯେଉଁ ହେଲା, ସେଥିରେ ବାବର ଡିଫିଟ୍ କରିଦେଲେ କାହାକୁ? ଇବ୍ରାହିମ ଲୋଦିଙ୍କୁ। ମାନେ ଇବ୍ରାହିମ ଲୋଦି ଯିଏ ଥିଲେ, ଶେଷ ରଜା ଥିଲେ କାହାର? ଲୋଦି ଡାଇନେଷ୍ଟିର, ଲୋଦି ବଂଶର। ତ ବାବର ଯିଏ ଥିଲେ, ଯେତେବେଳେ ପ୍ରଥମେ ଆସିଲେ, ଦୌଲତ ଖାନ ଇନଭାଇଟ୍ କଲେ, ହେଲେ ଆଟାକ୍ ହେଲା। ବାବର ଯେଉଁ ଟେକ୍ନିକ୍ ୟୁଜ୍ କଲେ, ଯେଉଁ ଗୋଳା ବାରୁଦ ୟୁଜ୍ କଲେ, ଯେଉଁ ଟେକ୍ନୋଲୋଜି ୟୁଜ୍ କଲେ, ସେଇଟା ଇବ୍ରାହିମ ଲୋଦିଙ୍କ ମାନେ କାପାସିଟି ବାହାର ଥିଲା। ଯାହାଫଳରେ କାପାସିଟି ବାହାର ଥିଲା, ଯାହାଫଳରେ ସେ ହାରି ଯାଇଥିଲେ। ମାନେ ଆପଣ କହିପାରିବେ 1526ରେ ପ୍ରଥମ ଥର ପାଇଁ ମୋଗଲ ଏମ୍ପାୟାରର ଫାଉଣ୍ଡେସନ୍ ବାବର ଏଠି ପକେଇଲେ। କେଉଁଠି? ଭାରତବର୍ଷରେ। ଇଏ ହେଲା ପ୍ରଥମ କଥା। ଏବଂ ବାବରଙ୍କୁ ପ୍ରଥମ ଯୁଦ୍ଧରେ କନଫିଡେନ୍ସ ଏତେ ମିଳିଲା ଯେ, ଏତେ କନଫିଡେନ୍ସ ମିଳିଲା, ତାପରେ ସେ ନା ସବୁ ଆଉ ଗୋଟେ ଆଉ ଗୋଟେ ଯୁଦ୍ଧ କଲେ। 1526 ପରେ 1527ରେ, 16 ମାର୍ଚ୍ଚ 1527ରେ ବ୍ୟାଟଲ୍ ଅଫ୍ ଖନୁଆ ହେଲା। ସେଠି ମଧ୍ୟ ଯିଏ ବାବର ଯିଏ ଥିଲେ, ରାଣା ସିଂହଙ୍କୁ ଆଜ୍ଞା, ରାଣା ସଙ୍ଗ ଯିଏ ଥିଲେ, ରାଣା ସିଂହ ନୁହେଁ, ରାଣା ସଙ୍ଗ, ତାଙ୍କୁ ଡିଫିଟ୍ କରିଥିଲେ। ତାପରେ 1528ରେ, 20 ଜାନୁଆରୀ 1528ରେ କ'ଣ କଲେ? ଚନ୍ଦେରୀ ଯୁଦ୍ଧରେ ମେଦିନୀ ରାୟକୁ ମଧ୍ୟ ବାବର ଡିଫିଟ୍ କଲେ। ଏବଂ ଫାଇନାଲି 1529ରେ ଘାଗରା ଯୁଦ୍ଧ ଯେଉଁ ହେଲା, ସେଠି ମଧ୍ୟ ବାବର ପୁଣି ପୁନର୍ବାର ଜିତିଲେ, ଯେଉଁ ଆମର ଆଫଗାନ ଫୋର୍ସମାନଙ୍କୁ ହଟେଇ ଦେଲେ। ମାନେ ମୋଟାମୋଟି ଭାବରେ 1526ରେ ବ୍ୟାଟଲ୍ ଅଫ୍ ପାନିପତ, ପାନିପଥ ଯୁଦ୍ଧରେ ଜିତିବା ପରେ ଭାରତବର୍ଷରେ ମୋଗଲ ସାମ୍ରାଜ୍ୟର ଯେଉଁ ଫାଉଣ୍ଡେସନ୍ ପକାଇଲେ। 1527ରେ ବ୍ୟାଟଲ୍ ଅଫ୍ ଖନୁଆ ହେଲା, 1528ରେ ବ୍ୟାଟଲ୍ ଅଫ୍ ଚନ୍ଦେରୀ ହେଲା, 1529ରେ ବ୍ୟାଟଲ୍ ଅଫ୍ ଘାଗରା ହେଲା। ବୁଝିପାରୁଛନ୍ତି? ଇଏ ସବୁ ଯୁଦ୍ଧ କରିବା ଫଳରେ କ'ଣ ହେଲା? ଟୋଟାଲ ଭାରତବର୍ଷରେ ଆପଣ କହିପାରିବେ ମୋଗଲ ଫାଉଣ୍ଡେସନ୍ ବା ମୋଗଲ ଏମ୍ପାୟାର ସାମ୍ରାଜ୍ୟ ତିଆରି ହେଲା। ଇଏ ହେଉଛି ମେନ୍ କଥା। ଏବେ କଥା ହେବା ଯେ ଏକ୍ଜାମରେ କ'ଣ ଆସିଥାଏ, ପରୀକ୍ଷାରେ ଆକ୍ଚୁଆଲି କ'ଣ ଆସିଥାଏ। ପରୀକ୍ଷାରେ କ'ଣ ଆସିଥାଏ? ଦୁଇ ତିନିଟା କଥା ଜରୁର ଆସିଥାଏ। ପ୍ରଥମ କଥା ହେଉଛି ବାବରଙ୍କର ଯେଉଁ ପାନିପତ ଯୁଦ୍ଧ ଆସିଥାଏ, କିଏ ଜିତିଥିଲେ, କିଏ ହାରିଥିଲେ। ସିମ୍ପଲ୍ କଥା, Babur defeated Ibrahim Lodi in Battle of Panipat, First Battle of Panipat 21 April 1526ରେ ହେଇଥିଲା। ପାନିପତରେ ତିନିଟା ଯୁଦ୍ଧ ହେଇଥିଲା, ଆମେ ତା ବିଷୟରେ ପରେ କଥା ହେବା। ଦ୍ୱିତୀୟ କଥା ଆସିଥାଏ, ଅରିଜିନାଲ ନାଁ କ'ଣ ଥିଲା ବାବରଙ୍କର। ତୃତୀୟ କଥା ଆସିଥାଏ ଯେ ବାବରଙ୍କର ମାନେ ଫାଦର ସାଇଡ଼୍ ଆଉ ମଦର ସାଇଡ଼୍, ୟା ବିଷୟରେ ଆସିଥାଏ। ଏବଂ ଆଉ ଗୋଟେ କଥା ଆସିଥାଏ, ମୁଁ ଆପଣମାନଙ୍କୁ କହୁଛି ଯେ କେଉଁ ଲାଙ୍ଗୁଏଜରେ ଏକ୍ସପର୍ଟ ଥିଲେ। ବାବର ଯିଏ ଥିଲେ, ଟର୍କିଶ ଚଗତାଇ ଲାଙ୍ଗୁଏଜରେ ଏକ୍ସପର୍ଟ ଥିଲେ। ମୁଁ ଭାବୁଛି ଆପଣମାନେ ଯେତିକି ଦରକାର ଏକ୍ଜାମ୍ ପାଇଁ ଆପଣମାନେ ବୁଝିପାରୁଥିବେ। ଇଏ ଥିଲା ପ୍ରଥମ ଲେସନ୍ ମୋଗଲ ଏମ୍ପାୟାର। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ମୋଗଲ ଏମ୍ପାୟାର ପ୍ରଥମ ଚାପ୍ଟର ଯେଉଁ ଅଛି ବାବର, ତାକୁ ବୁଝିପାରୁଥିବେ। ସେମିତି ଅନେକ କଥା ଅଛି କହିବା ପାଇଁ, କିନ୍ତୁ ଏକ୍ଜାମରେ ଯାହା ଆସିବ ତାକୁ ଜାଣିବା ଦରକାର। ତ ଏକ୍ଜାମ୍ ପାଇଁ ଯାହା ଯାହା ଦରକାର ମୁଁ ଆପଣମାନଙ୍କୁ କହିଲି। ଯେତିକି ଆଲାଉ ଥିଲା କ୍ୟାମେରା, ସେତିକି ଭିତରେ କହିବାକୁ ପଡ଼ିଲା। ସବୁ ଜିନିଷ କହିବା ଏବଂ କରିବା ସମ୍ଭବ ନୁହଁ। ତଥାପି OAS ଏକ୍ଜାମକୁ, IAS ଏକ୍ଜାମକୁ ପହଞ୍ଚିବା ପାଇଁ ବହୁତ ଜାଗାରେ ଆମେମାନେ ପ୍ରୟାସ କରୁଛୁ। ଆଉ ମୋର ଦୃଢ଼ ବିଶ୍ୱାସ, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ Babur, who was the founder of Mughal Empire in India. Thank you very much.